ଓଡ଼ିଶା ପ୍ଲସ୍ ଖବର ହିଁ।
ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ଓଲଟିଲା ଗୋରୁ ବୋଝେଇ କଣ୍ଟେନର, 45 ଗୋରୁ ମୃତ, 30ରୁ ଅଧିକ ଆହତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦ୍ୱାରଶୁଣି ଘାଟିରେ ଆଜି ଭୋର ସମୟରେ ଏକ ଗୋରୁ ବୋଝେଇ କଣ୍ଟେନର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ 45 ଗୋରୁଙ୍କର ମୃତ୍ୟୁ ହୋଇଥିଲା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବରଗଡ଼ ଅଞ୍ଚଳରୁ କଲିକତା ଯାଉଥିବା କଣ୍ଟେନରଟି ଘାଟି ରାସ୍ତାର ଦ୍ୱାରଶୁଣି ମନ୍ଦିର ପୂର୍ବରୁ ଏକ ବାଙ୍କରେ ଓଲଟି ପଡ଼ିଥିଲା। ଖବର ପାଇ ଦମକଳ ବାହିନୀ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତା ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ତେବେ ଏକ ଖାଲୁଆ ଅଞ୍ଚଳରେ ଗାଡ଼ିଟି ଓଲଟିଥିବାରୁ ପ୍ରାୟ 11 ଘଣ୍ଟା ଯାଏ ଉଦ୍ଧାର କାର୍ଯ୍ୟ ସରିପାରିନଥିଲା। ଫଳରେ ଏଥିରେ ଚାଲାଣ ହେଉଥିବା ଅଧିକାଂଶ ଗୋରୁ ଅଣନିଶ୍ୱାସୀ ହୋଇ ମରିଯାଇଥିଲେ। 45 ଗୋରୁଙ୍କ ମୃତ୍ୟୁ ଘଟିଥିଲା ବେଳେ 30ଟି ଗୋରୁଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସେହିପରି ଓଲଟିବା ପରେ ଅକ୍ଷତ ଅବସ୍ଥାରେ ସେଥିରୁ ଡେଇଁ ପଡ଼ିଥିବା କିଛି ଗୋରୁଙ୍କୁ ସ୍ଥାନୀୟ ଲୋକେ ଘରକୁ ନେଇଯାଇଛନ୍ତି। ତେଣୁ କଣ୍ଟେନରରେ ମୋର କେତେ ଗୋରୁ ଚାଲାଣ ହେଉଥିଲେ ତାହା ସ୍ପଷ୍ଟ ହୋଇନି। ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଗୋମାଫିଆ ଏବଂ ଗାଡ଼ି ମାଲିକଙ୍କର ସଠିକ୍ ପରିଚୟ ମିଳିପାରିନାହିଁ। ସନ୍ଧ୍ୟା 6:30 ବେଳେ କ୍ରେନ୍ ଯୋଗୁଁ କଣ୍ଟେନରକୁ ଉଠାଯାଇଛି ଏବଂ ଏହା ତଳେ କୌଣସି ଗୋରୁ ଚାପି ହୋଇ ରହିନଥିବା ପୋଲିସ କହିଛି। ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟ ସହାୟତାରେ ଆହତ ଗୋରୁମାନଙ୍କ ଚିକିତ୍ସା ଜାରି ରହିଛି। ସେହିପରି କୌଣସି ଅପ୍ରୀତିକର ସ୍ଥିତି ଏଡ଼ାଇବା ପାଇଁ ଘଟଣାସ୍ଥଳରେ ବାଙ୍ଗିରିପୋଷି, କୁଳିଅଣା, ଝାରପୋଖରିଆ ଏବଂ ବିଶୋଇ ଥାନାର ଆଇଆଇସିଙ୍କ ସହ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ତେବେ ପୋଲିସର ଢିଲା ପେଟ୍ରୋଲିଂ ବ୍ୟବସ୍ଥା, ଗୋ ଚାଲାଣକାରୀ ଏବଂ ପ୍ରଶାସନର ସଲାସୁତୁରାରେ ଏହି ବେଆଇନ କାର୍ଯ୍ୟ ଚାଲୁଥିବା ଅଭିଯୋଗ କରି ବଜରଙ୍ଗ ଦଳର କର୍ମକର୍ତ୍ତା ହୋହଲ୍ଲା କରିଛନ୍ତି। ପୋଲିସର ଅପାରଗତା ପାଇଁ 2 ଦିନ ପୂର୍ବେ ବହଳଦା ବଜାର ରାସ୍ତାରେ ଗୋମାଂସ ବିଛାଡ଼ି ହୋଇପଡ଼ିଲା। ଆଜି ଦୁର୍ଘଟଣା ଘଟି 45 ନିରୀହ ପ୍ରାଣୀଙ୍କର ଜୀବନ ଗଲା। ତେଣୁ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବଜରଙ୍ଗ ଦଳ ଦାବି କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।